ଖଟା କୋଳି ଗୁରା ନୁହେଁ, କାଟି ଦଉଛି। ଆଉ ସିଆଡ଼େ ଗଲେ କ'ଣ କହିଗଲେ?
କହିଲେ ହଉ ଦବ, ରଖିଥାଅ।
ରେଶମା ସେଟା ଜାଣିନି କି?
ଗଡାକୋଳି ଆଚାର ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଭଳି ପାଚିଲା ଆଉ ଟିକେ ବନିଯାଇଥିବା କୋଳି ଗୁଡ଼ାକୁ ନେଇଯାଇଛି। ଆକୁ ପ୍ରଥମେ ଗଡ଼ା କୋଳି ବନେଇବାକୁ ଏଇଭଳି ଭାବରେ କୋଳିକୁ ଗୋଟେ ଡବାରେ ରଖିକି ଆପଣମାନଙ୍କ ଗୋଟେ ଲୁଣ ଦେଇକି ତାକୁ କ'ଣ କରିବେ, 2ରୁ 3 ଦିନ ସେମିତି ଲୁଣରେ ଭିଜେଇକି ରଖିଦେବେ, ଯେମିତି କୋଳି ଗୁଡ଼ାକ ସବୁ ଲୁଣ ପିଇଯାଉଛି। ଯେହେତୁ ପୁରା ମିଠା କୋଳି ନୁହଁ, ଖଟା କୋଳି, ଏଥିରେ ଟିକେ ବେଶୀ ଲୁଣ ମୁଁ ଦେଇଛି। ଆପଣ ମିଠା କୋଳି ହେଲେ ଟିକେ କମ୍ ଲୁଣ ଦେଇକି ରଖିବେ। ଲୁଣ ଦେଇ ସାରିଲା ପରେ ତାକୁ 2-3 ଦିନ ଖରାରେ ଥୋଇଦେବେ। ଖରାରେ ଥୋଇ ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତା'ର ସବୁ କଲର୍ ହେଇଯିବ। ତାକୁ କ'ଣ କରିବେ, ସେ ଡବାରୁ କାଢ଼ିକି ଏଇଭଳି ଭାବରେ ଗୋଟେ ବଡ଼ ପ୍ଲେଟ୍ କିମ୍ବା ଯେଉଁଠି କୁଲାରେ ପତ୍ର ଦେଇକି ଆପଣମାନେ ଶୁଖେଇ ପାରିବେ। ଇଏ ଭଲସେ ଶୁଖିବା ଦରକାର, ନହେଲେ ଯେତେବେଳେ ଆଚାର ବନେଇବେ ସେ ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ 2ରୁ 3 ଦିନ ଖରା ଦେଇଦେବେ ତାକୁ, ଯେମିତି ସେ ଶୁଖିଯିବ ପୁରା। ଶୁଖି ସାରିଲା ପରେ ପ୍ରଥମେ କଢ଼େଇରେ ପାଣି ନେଇକି ପାଣି ଫୁଟିଲା ପରେ ସେ ଶୁଖା କୋଳିକୁ ଏଇଭଳି ଭାବରେ ଫୁଟେଇ ନିଅନ୍ତୁ, ଯେମିତି କୋଳିଟା ଟିକେ ନରମ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କେମିତି ଫୁଟେଇ ନେଉଛି କୋଳି ଗୁଡ଼ାକୁ। କୋଳି ନରମ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବେ, ପାଣି ଯେମିତି ତା ଦେହରେ ଭିଜିକି କୋଳିଟା ନରମ ହେବ। କୋଳି ଗୁଡ଼ା ଏବେ ଆମର ନରମ ହେଲାଣି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେଥିରେ ଗୁଡ଼ କି ଚିନି ଦେଇପାରିବେ। ମୁଁ ଏଥିରେ ଏଠି ମୋର ଚିନି ନେଇଛି। ଏତିକି କୋଳିରେ ମୁଁ ପ୍ରାୟ 500ରୁ 600 ଗ୍ରାମ ହେବ ଚିନି ନେଇଛି। ଚିନି ନେଇକି ତାକୁ ଏଇଭଳି ଭାବରେ କରନ୍ତୁ, ଯେମିତି ଚିନି ଶିରାଟା ପୁରା କୋଳି ଭିଜିଯିବ ଆଉ ପାଣି ଅଂଶ କିଛି ରହିବନି, କାରଣ ପାଣି ଅଂଶ ରହିଲେ କୋଳିଟା ବେଶୀ ଦିନ ରହିବନି, ଖରାପ ହେଇଯିବ। ଏଇଭଳି ଭାବରେ ଚିନି ନେବେ, ଯେମିତି ଶିରା ହେଇକି ଚିନିଟା କୋଳିରେ ପୁରା ପଶିବ, ମିଠା ଲାଗିବ କୋଳିଟା। ଏଇଭଳି ଭାବରେ ନିଅନ୍ତୁ। ଶିରାଟା ପୁରା ହେବା ତକ, ଭଲସେ ଅଠା ହେଇକି କୋଳିରେ ହେବା ତକ ଏଇଭଳି ଭାବରେ ତାକୁ ଫୁଟେଇ ଚାଲନ୍ତୁ। ଦେଖନ୍ତୁ, କୋଳି ଗୁଡ଼ା କେମିତି ଫୁଲିଗଲାଣି। ଶିରା ଯେହେତୁ ତା ଭିତରେ ପଶୁଛି, ସେ ଫୁଲି ଯାଉଛି। ଏଇଭଳି ଭାବରେ ଆମର ଶିରା ହେଇଗଲା କୋଳିରେ। ତାପରେ କ'ଣ କରିବା, ସେଇ କୋଳିରେ ଆମେ ମେଥି, ମଧୁରୀ, ଜିରା, ଶୁଖିଲା ଲଙ୍କା ତା'ର ଗୋଟେ ଗୁଣ୍ଡ କରିଥିଲୁ। ସେଇ ଗୁଣ୍ଡକୁ ସେ ଯେଉଁ ଶିରା ହେଇଯାଇଥିବା କୋଳିରେ ଦେଇକି ତାକୁ କ'ଣ କରିବେ, ଭଲସେ ଗୋଳେଇ ନେବେ କୋଳିର ଭଲ ବାସ୍ନା ପାଇଁ। ଏବେ ପୁରା କୋଳି ମିଠା ହେଇଯାଇଥିଲା। ତାପରେ ଏ ଗୁଣ୍ଡ ଦେଲା ପରେ ଗୋଟେ ବଢ଼ିଆ ବାସ୍ନା, ମେଥି, ମଧୁରୀ ଆଉ ଜିରା, ଶୁଖିଲା ଲଙ୍କାର ଗୋଟେ ବଢ଼ିଆ ବାସ୍ନା, ଯେଉଁଟାକି ଆପଣମାନେ ଏମିତି ଘରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ମୋର ଗଡ଼ା କୋଳି ପୁରା ସମ୍ପୂର୍ଣ୍ଣ ହେଇଗଲା। ଆକୁ ଆପଣ ବହୁତ ଦିନ ରଖିପାରିବେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।